ଯାତାୟାତକୁ ସୁଗମ କରିବ ବ୍ରାହ୍ମଣୀ ନଦୀ ସେତୁ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପଟ୍ଟାମୁଣ୍ଡାଇ ବ୍ଲକର ଦୁଇଟି ଗ୍ରାମ ସାମିଲ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତରେ ଓ ଜଗନ୍ନାଥପୁର ପଞ୍ଚାୟତରେ ବ୍ରାହ୍ମଣୀ ନଦୀରେ ଦୁଇଟି ସେତୁର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମ ସେତୁଟି ଅଳପୁଆରୁ ଇନ୍ଦୁପୁରକୁ ସଂଯୋଗ କରୁଥିବା ବେଳେ ଅନ୍ୟ ସେତୁଟି ଜଗନ୍ନାଥପୁର ନୀଳକଣ୍ଠପୁରକୁ ସଂଯୋଗ କରିବ। ଏହି ଦୁଇ ସେତୁ ହେବା ଦ୍ୱାରା ଯାତାୟାତରେ ସୁବିଧା ହେବ, ବିଭିନ୍ନ ବାଣିଜ୍ୟ ବ୍ୟବସାୟ ସୁଦୃଢ଼ ହେବ ଓ ବହୁ ମୂଲ୍ୟ ସମୟ ସଞ୍ଚୟ ହେବ। ଏହି ସେତୁ ନଥିବାରୁ ଲୋକେ ଦାଣ୍ଡି ସାହିରୁ 14 କୁଲାଟକୁ ସଂଯୋଗ କରୁଥିବା ସେତୁ ଉପରେ ନିର୍ଭର କରୁଥିଲେ। ଅଳପୁଆରୁ ଇନ୍ଦୁପୁରକୁ ଯିବାକୁ ପ୍ରାୟ 22 କିଲୋମିଟର ଅତିକ୍ରମ କରିବାକୁ ପଡୁଥିଲା। ଏହି ସେତୁ ହେବା ଦ୍ୱାରା 1 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ଏହି ଅଞ୍ଚଳ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ଏହି ସେତୁ ବହୁ ସହାୟତା ହେବ। ଏହି ଅବସରରେ ରାଜ୍ୟ ସରକାରଙ୍କ ପ୍ରତିନିଧି କେନ୍ଦ୍ରାପଡ଼ା ବିଧାନସଭାର ବିଧାୟକ ଶଶିଭୂଷଣ ବେହେରାଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ମୋ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସବୁଠୁ ବିପର୍ଯ୍ୟୟଗ୍ରସ୍ତ ଧୋୟା ଅଞ୍ଚଳ, ଯେ ସବୁବେଳେ ବନ୍ୟା ମରୁଡ଼ିର ଶିକାର ହେଇଥାଏ, ବାତ୍ୟାର ଶିକାର ହେଇଥାଏ। ଏ ଅଞ୍ଚଳର ଜନସାଧାରଣଙ୍କ ଗମନାଗମନ ବହୁ କଷ୍ଟକର। ଅପରପଟେ ସେମାନଙ୍କ ସହିତ ସମ୍ପର୍କ ରକ୍ଷା କରିବାରେ ବହୁ ଦିନର ଏ ଅଞ୍ଚଳବାସୀଙ୍କର ଦାବି ନଥିଲା, ସଂଗ୍ରାମ ଥିଲା। ଯେଉଁ ସଂଗ୍ରାମ ଆଜି ସାର୍ଥକ ହେଇଛି। ବ୍ରାହ୍ମଣୀ ଉପରେ ଦୁଇ ଦୁଇଟା ସେତୁ ନିର୍ମାଣର ନିଷ୍ପତ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିସାରିଛନ୍ତି। ଗଲା 15 ତାରିଖରେ ଶୁଭ ଦେଇସାରିଛନ୍ତି ଭର୍ଚୁଆଲ ମାଧ୍ୟମରେ। ତ ଆଜି ସେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପିତ ହେଲା। ଅଳପୁଆ ଧୁମାତ ସହିତ ସଂଯୋଗିତ ହେବ ଏ ବ୍ରାହ୍ମଣୀର ଏ ସେତୁ, ଯେଉଁ ସେତୁରେ ପାଖାପାଖି 80 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ଏବଂ ଏ ସେତୁ ଫଳରେ ବିରଜା କ୍ଷେତ୍ର, ତୁଳସୀ କ୍ଷେତ୍ର ସଂଯୋଗିତ ହେବ ଏବଂ କେନ୍ଦ୍ରାପଡ଼ା ସଦର ମହକୁମା ସହିତ ଯାଜପୁର ଅଞ୍ଚଳ ମଧ୍ୟ ସିଧାସଳଖ ସଂଯୋଗିତ ହେବ। ଏବଂ ସେଥିପାଇଁ ଏ ଅଞ୍ଚଳର, ଧୋଇଆ ଅଞ୍ଚଳର ସମସ୍ତ ପଞ୍ଚାୟତବାସୀ ଜନସାଧାରଣଙ୍କର ଦୀର୍ଘ ବର୍ଷର ସଂଗ୍ରାମ ଥିଲା ଏବଂ ସେ ସଂଗ୍ରାମ ଆଜି ସାର୍ଥକ ହେଇଛି। ମୁଁ କୃତାର୍ଥ ଏ ଅଞ୍ଚଳର ପ୍ରତିନିଧି ହୋଇ ଏବଂ ଏ ଅଞ୍ଚଳର ଏ ଦୁଇଟି ମୁଖ୍ୟ କାର୍ଯ୍ୟ ଆଜି ଯେତେବେଳେ ଶୁଭ ଭିତ୍ତିପ୍ରସ୍ତର ଦିଆଯାଇଛି, ତ ବହୁତ ଶୀଘ୍ର ଜନସାଧାରଣ ଏହାର ସଦୁପଯୋଗ।
ଏହି ଅବସରରେ କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ସ୍ଥାନୀୟ ସରପଞ୍ଚ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଶତାଧିକ କର୍ମୀ ସାମିଲ ଥିଲେ। ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଦୁଇଟି ସେତୁର କାର୍ଯ୍ୟ ଆରମ୍ଭ କରାଯାଇ ସମାପନ କରାଯିବ। ପଟ୍ଟାମୁଣ୍ଡାଇରୁ ଅଶୋକ ପାତ୍ରଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.